ସରକାରଙ୍କ ଗଭୀର ନଳକୂପ ଜଳସେଚନ ଯୋଜନାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ନିପଟ ମଫସଲ ଜଡ଼ାଗଞ୍ଜା ଗାଁର ଚିରମରୁଡ଼ି ପ୍ରପୀଡ଼ିତ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇ ବେଶ୍ ଲାଭାନ୍ୱିତ ହୋଇଛନ୍ତି ଚାଷୀ। ଦିନ ଥିଲା ଉପଖଣ୍ଡ ପଦମପୁର ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ସରକାରଙ୍କ ଗଭୀର ନଳକୂପ ଜଳସେଚନ ଯୋଜନାରେ ସାମିଲ ହୋଇ ବେଶ୍ ଭଲ ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ଉପଖଣ୍ଡ ପଦମପୁର ଗାଇସିଲେଟ ବ୍ଲକର ଜଡ଼ାଗଞ୍ଜା ଗାଁର ଚାଷୀକୂଳ। ଗାଇସିଲେଟ ବ୍ଲକର ଜଡ଼ାଗଞ୍ଜା ଗାଁର ଶୁଖିଲା ଟାଙ୍ଗରା ଭୂଇଁରେ ପାଣି ଅଭାବ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଚାଷ କାମ ପାଇଁ ବର୍ଷାଦିନେ ବର୍ଷା ପାଣି ଉପରେ ନିର୍ଭର କରି ଅଳ୍ପ କିଛି ଚାଷ କରୁଥିଲେ। ବର୍ଷା ଜଳ ଦ୍ୱାରା ଚାଷ କାର୍ଯ୍ୟ ବେଶ୍ ଫଳପ୍ରଦ ହୋଇପାରୁନଥିଲା। କିନ୍ତୁ ଏତିକି ବେଳେ ସରକାରଙ୍କ ଗଭୀର ନଳକୂପ ଜଳସେଚନ ଯୋଜନା ଚାଷୀଙ୍କ ପାଇଁ ବରଦାନ ହୋଇଛି। ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇ ପାରିଛନ୍ତି ଉକ୍ତ ଗ୍ରାମର ଭିନ୍ନକ୍ଷମ ଚାଷୀ କ୍ଷମାନିଧି ସାହୁ। ବାପା କେଉଁଆଡ଼େ ଚାଲିଯିବା ପରେ ଚାରି ଭାଇ ଭଉଣୀ ଓ ମା ବଡ଼ କଷ୍ଟରେ ଥିଲେ।
ମୋର୍ ନାଁ ନିରଞ୍ଜନ ସାହୁ, ଜଡ଼ାଗଞ୍ଜା ଗ୍ରାମ, ଚାଣ୍ଡିପାଲି ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ। ତ ଏଇ ଜାଗାରେ ତ ଧାନ ଧୁନି ପନିପରିବା କିଛି ନାଇଁ ହଉଥାଇ ଭଲସେ। ହେ ମୁଗ ମୁଗା କରିଦଉଥାଉ ବୋଲେ ଖାଇବାର୍ ଭରକା ହୁଏ। ଇହାନି ଯେହେତୁ ଡିପ୍ ବୋରୱେଲ୍ ହେଲା, ଭଲ୍ ହିସାବେ ପନିପରିବା ହେଇପାରୁଛେ ଆଉ ଧାନ ବି ଭଲ୍ ହିସାବେ ହେଇପାରୁଛେ ଆଉ ଆୟ ବି ଇହାନି ଠିକ୍ ଅଛି। ପନିପରିବା ବୋଇଲେ ଇହାନି ଆମେ ଏଇଟା ଟମାଟୋ ଯୋଗେଇଛୁଁ 1.5 ଏକର ଖଣ୍ଡେ, ଆଉ ମିର୍ଚା ଯୋଗେଇଛୁଁ ଅଧା ଏକର ଖଣ୍ଡେ, ଆଉ ବାଇଗଣ ଯୋଗେଇଛୁଁ 70-75 ଡିସମିଲ୍ ଖଣ୍ଡେ ହେବା। ପାନିର୍ ତ ବହୁତ ସମସ୍ୟା ହଉଥିଲା, ବାକି ଇହାନି ଯେନ୍ ଏଇ ଡିପ୍ ବୋରୱେଲ୍ ହେଇଛେ ଟିକେ ସମସ୍ୟା କମିଛେ। ତ ବି ଯେନ୍ଟା ଦୁରିଆକେ ଯେନ୍ଟା ପଡୁଛେ ସେଟାକେ ଆମେ ଟିକେ ପାଏନ୍ ନାଇଁ ପହଞ୍ଚି ପାର୍ବା।
ବର୍ତ୍ତମାନ ସରକାରଙ୍କ ଗଭୀର ନଳକୂପ ଯୋଜନାରେ ଚାଷ ଜମିକୁ ପାଣି ମଡ଼ାଇ ଚାଷ କରି ଭଲ ଦି ପଇସା ରୋଜଗାର କରି ଖୁସିରେ ଅଛନ୍ତି କ୍ଷମାନିଧି।
ହଁ, ମୁଇଁ ଗୁଟେ ଚାଷୀଟେ। ବୋଲେ ଇହାଦେ ଆମର୍ ବହୁତ ଅସୁବିଧା ହଉଥିଲା, ବୋଲେ ପାନି କାନି ବି ସୁବିଧା ନି ଥାଇ। ଇହାଦେ ପାନି କାନି ସୁବିଧା ଅଛି। ବୋଲେ ସେଥିର୍ ଲାଗି ଆମେ ବାଇଗଣ, ପାତଲଘଣ୍ଟା, ଭେଣ୍ଡି, ଏଥର ଯେ ଏଇଟା ଆମର୍ ଅଛେ, ଏଇଟା ଲେମ୍ବୁ ଅଛେ, ଏଥର ଯେ ଏଇଟା ଆମର୍ ପଣସ ଅଛେ, ଏଇଟା ଆମର୍
ଆମ୍
ଆମ୍ ବିଲ୍ ଅଛେ। ବୋଲେ ଏଥି ହତା ସୁବିଧା ସୁଯୋଗଟା ଚାଷ ବାଡ଼ି କରବାର୍ ଲାଗି ଆମେ ଟିକେ ଇହାଦେ ପାନି ସୁବିଧା ଲାଗି ବହୁତ ବଢ଼ିଆ ଚଲି ପାରୁଛୁଁ। ବୋଲେ ସରକାର ତରଫରୁ ଆଉ କିଛି ସୁବିଧା ସୁଯୋଗ ହେଲେ ଆମେ ଟିକେ ଭଲ୍ ତାମାନେ ଭଲ୍ ଚଲି ପାରମୁ। ମରୁଡ଼ି ଅଞ୍ଚଳ ଥିଲା ଆଜ୍ଞା, ଇହାଦେ ଶସ୍ୟ ଶ୍ୟାମଳା ହେଇକରି ବହୁତ ବଢ଼ିଆ ହେଇଛେ। ବୋଲେ ଆମେ ସେଥିର୍ ଲାଗି ବହୁତ ବଢ଼ିଆ ଏଥିନ୍ ଚଲି ପାରୁଛୁଁ। ଆଗ ବହୁତ ମରୁଡ଼ି ଥିଲା, ପାନି ସୁବିଧା ବି ନି ଥାଇ। ବୋଲେ ଇହାଦେ ଆମର୍ ବହୁତ ବଢ଼ିଆ ସୁବିଧା ହେଇଛେ, ଶସ୍ୟ ଶ୍ୟାମଳା ହେଇକରି। ହଁ, ସରକାର ଆଡ଼ୁ ଯେନ୍ ପାଏନ୍ ଟିକେ ସୁବିଧା ହେଲା, ସେଥିର୍ଲାଗି ଆମେ ଭଲ୍ ହିସାବେ ତାମାନେ ଚଲି ପାରୁଛୁଁ। ଆଗ ବହୁତ ଅସୁବିଧାରେ ପଡ଼ୁଥିଲୁ, ମରୁଡ଼ି ଅଞ୍ଚଳ ଥିଲା ବେଲକେ। ଏହା ସରକାର ତରଫ ଯେନ୍ ପାଏନ୍ ବୋରିଂ କୁଡ଼ି କୁଡ଼ା ଯେନ୍ ସୁବିଧା ଅଛେ, ସେଥିର୍ଲାଗି ଶସ୍ୟ ଶ୍ୟାମଳା ହେଇକରି ଇହାଦେ ଭଲ୍ ହିସାବେ ଚଲି ପାରୁଛୁଁ।
ମୋର୍ ନାଁ ତେଜରାଜ ସାହୁ, ବାପାର୍ ନାଁ ପଙ୍କଜ ସାହୁ। ଆମର୍ ଘର୍ ଜଡ଼ାଗଞ୍ଜା, ପୋଷ୍ଟ ଚାଣ୍ଟିପାଲି, ବ୍ଲକ ଗାଇସିଲାଟ, ବରଗଡ଼ ଡିଷ୍ଟ୍ରିକ୍ଟ।
କାଣା କାଣା
ଚାଷ୍ ଆମେ ଇନୁ ବାଇଗଣ, ମିର୍ଚା 3 ଏକର ଚାଷ୍ ହେସି। ହଲ୍ଦି ବି କମ୍ ଲମ୍ କରି କରାହେଇଛି। ଆରୁ କୁକୁଡ଼ା ଚାଷ୍ ଚାଲିଛି ଆମର୍। ଆମ୍ ବଗିଚା ବି ଅଛି, ଲେମ୍ବୁ ବଗିଚା ଅଛି, ଧାନ ଚାଷ୍ ଚାଲିଛି। ବୋରୱେଲ୍ ଦ୍ୱାରା ସବୁ ଚାଷ୍ ମାନେ ଚାଲିଛି। ହଁ, ଶୁଖା ପଡ଼ିଥିଲା, ଗଛ ଖୁଟ୍ ବି ଏତେ ନି ଥାଇ ଆଜ୍ଞା। ଆରୁ ଇହାଦେ ଇ ବୋରିଂ ହେଲା କି ଚାଷ୍ ଦୁଇ ଖେଡ଼ ହଉଛି, ଆଗ ଗୁଟେ ଖେଡ଼ ହଉଥିଲା। ମାନେ ଭଲ୍ କମାନି ହଉଛି ଆଜ୍ଞା। ଆଉ ଲୋକ୍ ବିଲ୍ ଉପକୃତ କରୁଛନ୍ କାମ କବାର୍ କରି କରି। ସବୁବେଲେ 10-12 ଜଣ କାମ କବାର୍ କରି କରି ଇନୁ ବଢ଼ିଆ ସେ ତାକର୍ ବି ସୁବିଧା ହଉଛି।
ଆପଣ ସେମାନଙ୍କୁ ରୋଜଗାର
ହଁ, ରୋଜଗାର ଦଉଛୁ। ବହୁତ ବଢ଼ିଆ ଯୋଜନା ଆଜ୍ଞା, ଆଉ ବହୁତ ସୁବିଧା କରିଛନ୍। ଗଛ ଖୁଟ୍ ସବୁ ଏଇଟା ଆମର୍ ଗଭର୍ଣ୍ଣମେଣ୍ଟଙ୍କର ଯୋଜନା ଥିଲା, ସବୁ ବଢ଼ିଆ ଚାଲିଛି। ହଁ ଆଜ୍ଞା।
କହୁନ୍।
ବୋରୱେଲ୍ ଲାଗି ବୋଲି ଆମେ ଆଜିଟା ସଫଳ ହେଇଛୁ। ଆରୁ ବୋରୱେଲ୍ ଲାଗି ଧାନ ବି ଡାଲୁଆ ଧାନ 10ରୁ 12 ଏକର କରସୁଁ। ପାତି ପନିପରିବା ସବୁ ହଉଛି, ପତାଲି, ବାଇଗଣ, ମିର୍ଚା।
କମାନି କେତେ ହଉଥିବା?
କମାନି ଆମେ 1.5-2 ଲାଖ ଟଙ୍କା ବାର୍ଷିକ କରୁଛୁ।
କ୍ଷମାନିଧି ସାହୁ।
କେନ୍ ଗାଁ?
ଗାଁଟା ହଉଛି ଜଡ଼ାଗଞ୍ଜା, ଚାଣ୍ଟିପାଲି ଜିପି।
କାଣା କାଣା ଯୋଗଉଛ?
ଜଗାବାରଟା ବାଇଗଣ ଏକଡ଼େ ଜଗା ହେଇଛି ଆଜ୍ଞା, ଆଉ ମିର୍ଚା ଏକଡ଼େ ଜଗା ହେଇଛି, ଆଉ ଟମାଟୋ ଜଗା ହେଇଛି ଏକଡ଼େ, ଆଉ ଧାନ କରାହେଇଛି ଆଜ୍ଞା 8 ଏକର। ହେଲେ ଜମି ବୋରିଂ ହେଲା ଦିନୁ ଆମକୁ ବହୁତ ସୁବିଧା ମିଲୁଛେ। ଆଉ ତାରପରେ କିଛି କିଛି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ବି କିଛି ମିଲୁଛେ ମଞ୍ଜି, ଆଉ ଟିକେ ମିଳିତା ବୋଲେ ଆଉ ଟିକେ ଉପକୃତ ହେତୁ ଆଜ୍ଞା।
ଅଛି।
ପହଲା ପୁରା ଟାଙ୍ଗର ଥିଲା ଆଜ୍ଞା, ଧାନ ବି ନାଇଁ ହଉଥାଇ, ଏନି ପନିପରିବାର ବି ନାଇଁ ହଉଥାଇ, ଆନି ଡିପ୍ ବୋରୱେଲ୍ ଲାଗି କିଛି କିଛି ହଉଛି।
କରୁଛନ୍।
ୟାନି ଗୋଟେ ପ୍ରକାର ଠିକ୍ ଅଛି ଆଜ୍ଞା। ଆଗଲି ତ କିଛି ଧାନ ବି ନାଇଁ ହଉଥାଇ କି ପନିପରିବାର ବି ନାଇଁ ହଉଥାଇ, ୟାନି କିଛି କିଛି ହଉଛି।
କହ।
ଆମର୍ ପରିବାରଟା ଚଲୁଛନ୍, ଠିକ୍ ଚଲୁଛନ୍ ଆଜ୍ଞା। ମୋର୍ ମା ଅଛନ୍, ମୋର୍ ଭଉଣୀ ଅଛନ୍ ଦୁଇଟା, ମୋର୍ ନାନୀ ଦୁଇଟା ଅଛନ୍, ମୋର୍ ଭାଇଟେ ଅଛେ। ତାମାନେ କରସନ୍, ମୁଇଁ ତାଙ୍କର୍ ସାଙ୍ଗେ ଥିସି ଆଜ୍ଞା। ଆଜ୍ଞା ହଉଛେ ଟଙ୍କା ଲକ୍ଷେ ହଉଛେ ଗୋଟେ ପୁରା।
ଲୋକ। ହଁ।
ମୁଁ ପୂର୍ଣ୍ଣଚନ୍ଦ୍ର ବାସା, ନିର୍ବାହୀ ଯନ୍ତ୍ରୀ ଅଛି କୃଷି ବିଭାଗରେ ବରଗଡ଼ ଜିଲ୍ଲା ପାଇଁ। ଆଉ ଯେଉଁ ଆମେ ଗଭୀର ନଳକୂପ ବିଷୟରେ ଆପଣ ପଚାରିଲେ, ଗୋଟେ ସବୁଠୁ ଭଲ ଯୋଜନା କହିବି ମୁଁ ଆମର ବିଭାଗରୁ କିମ୍ବା ସରକାରଙ୍କ ତରଫରୁ, ଯେଉଁଠି ଆପଣଙ୍କର ଜଳସେଚନର ସେମିତି ବ୍ୟବସ୍ଥା ଖାସ୍ ନାହିଁ, ସେଇଥିପାଇଁ ଆମର ଗଭୀର ନଳକୂପ ଯୋଜନା ହେଇଛି, ଯେଉଁଠି ଇଣ୍ଡିଭିଜୁଆଲ ବା ଏକ ଜଣେ ଜଣେ ଚାଷୀ କିଛି ଜମି ଅଛି, କିନ୍ତୁ ଯେହେତୁ ଇରିଗେସନ୍ ସୁବିଧା ନାହିଁ, ତେଣୁ ସେମାନେ ଭଲ ଫସଲ କରିପାରୁନାହାନ୍ତି ଇଚ୍ଛା ଥିଲେ ମଧ୍ୟ, ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଆପଣ ଯେମିତି କହିଲେ ଦୁଇ ତିନିଟି ଚାଷୀଙ୍କ ନାଁ, ମୁଁ ସେମିତି ଅନେକ ଚାଷୀ ଆମର ବରଗଡ଼ ଜିଲ୍ଲାରେ ଏଇ ଯୋଜନାରୁ ଉପକୃତ ହେଇଛନ୍ତି। ଆଉ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ତେଜରାଜ ସାହୁ ଆଉ କ୍ଷମାନିଧି ସାହୁଙ୍କ କଥା କହିବା, ଯେ ଜଡ଼ାଗଞ୍ଜା ଗାଁର, ଆମର ଗାଇସିଲେଟ ବ୍ଲକର, ତ ସେମାନେ ମୋ ମତରେ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ, କାହିଁକିନା ସେ ନିଜେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଇଥିବା ସତ୍ତ୍ୱେ ଏତେ ସୁନ୍ଦର ଭାବରେ ପନିପରିବା ଆଉ ଅନ୍ୟ ଫସଲ କରିକିରି ନିଜର ଆର୍ଥିକ ପରିସ୍ଥିତିକୁ ଉନ୍ନତ କରିପାରୁଛନ୍ତି, ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଗଭୀର ନଳକୂପ ଯୋଜନାରେ ଆପଣ ଯେଉଁଠି ଇରିଗେସନ୍ ନାହିଁ, ସେଇଠି ଗଭୀର ନଳକୂପରୁ ଜଳର ସୁପରିଚାଳନା କରିକିରି କ୍ଷେତରୁ ଗୋଟିଏ ଫସଲ ଆଗରୁ କରୁଥିଲେ ବର୍ଷା ଉପରେ ନିର୍ଭର କରିକି, ଯେଉଁଟାକି ସମୟ ଅସମୟରେ ଅସୁବିଧା କରୁଥିଲା, କିନ୍ତୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଆଉ ଗୋଟେ ଗ୍ୟାରେଣ୍ଟେଡ଼ ଇରିଗେସନ୍ ବ୍ୟବସ୍ଥା ହେଇପାରୁଛି ଚାଷୀମାନଙ୍କ ପାଇଁ। ତ ଯେହେତୁ ସିଏ ଜଣେ ସଫଳ ଚାଷୀ ହେଇପାରିଛନ୍ତି ଗଭୀର ନଳକୂପ ଯୋଜନା ନେଇକରି, ତ ଅନ୍ୟ ଚାଷୀମାନଙ୍କ ପାଇଁ ସେ ଉଦାହରଣ। ଆଉ ଅନ୍ୟ ଚାଷୀମାନଙ୍କୁ ବି ମୁଁ କହିବି ଯେ ସେମାନେ ଉତ୍ସାହିତ ହୋଇକି ଆଗେଇ ଆସନ୍ତୁ ଆଉ ଏଇ ଯୋଜନାର ସୁଫଳ ନିଅନ୍ତୁ ଏବଂ ନିଜର ଆର୍ଥିକ ପରିସ୍ଥିତିକୁ ସୁଧାରି ପାରନ୍ତୁ। ସେତିକି ମୁଁ ନିଶ୍ଚୟ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।